4 ବଜେ ଉଠିକିରି କାଣା କଥାବାର୍ତ୍ତା ଚାଲିଛି ଯେ। ମଖନାର ଆଇଟମ୍ ଆଜି ଗୋଟେ ମସ୍ତ ଆଇଟମ୍ଟେ ବନବା। ଓ ଯେନ୍ ଫ୍ଲେଭରଟା ଆସୁଛି ନା, ରେଷ୍ଟୁରାଣ୍ଟ ପୁରା ଫେଲେ। ସମଲେ କେନ୍ତା ଅଛନ୍ ଆପଣମାନେ? ଆଉ ଫେର୍ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ। ତ ସନ୍ଧ୍ୟାରେ ଡ୍ୟୁଟିରେ ପଲେଇ ଆସିଲି ଆଉ ବ୍ଲଗ୍ଟାକେ ଷ୍ଟାର୍ଟ କଲେ। ତ ଚଲୁନ୍, ସନ୍ଧ୍ୟାରେ ଆମର ହୋମ୍ ମିନିଷ୍ଟର ଅଫିସରେ କାଣା ବନୁଛି ଦେଖମା, ଆଉ ଆଜି ଗୋଟେ ନୂଆ ଆଇଟମ୍ଟେ ବନବା। ତ ଚାଲୁନ୍ ଦେଖମା। ତ ଦେଖୁନ୍, ଏନେ ରୁଟି ବନବା, ତ ସେତାର ଲାଗି ଅଟା ଚଟକି ଦିଆହେଇଛେ। ଏଇଟା ହଉଛି ମଖନା, ଯେନ୍ଟାକି ଆମେ ଜନ୍ମାଷ୍ଟମୀରେ ଆଣିଥିଲୁ, ରହିଯାଇଥିଲା। ମଖନାର ଆଇଟମ୍ ଆଜି ଗୋଟେ ମସ୍ତ ଆଇଟମ୍ଟେ ବନବା। ତ ଏଇଟା ହଉଛି ଲେସୁନ, ପିଆଜ, କାଜୁ ସବୁ ରେଡ଼ି କରିଦିଆ ହେଲାନ। ଏଇଟା କଢ଼େଇ ବସଲାନ। ତ କାଣା କେନ୍ତା ପ୍ରୋସେସ୍ କରାହେବା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମୁ। ମଖନାର ଗୋଟେ ମସ୍ତ ଆଇଟମ୍ଟେ ବନବା, ମୋର୍ ଲାଗି ନୂଆ ଏ, ଆଉ ଆଶା କରୁଛୁ ଆପଣମାନଙ୍କର ଲାଗି ବି ନୂଆ ହେଇଥିବା। ଯଦି ଦେଖିଛନ୍ କେନ, କମେଣ୍ଟ କରିକି ସିଓର କହିବେ। ଆଉ ଏଇଟା ମୁଇଁ ତ ଫାର୍ଷ୍ଟ ଟାଇମ୍ ଖାଇମି ବି, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରମି, ଫାର୍ଷ୍ଟ ଟାଇମ୍ ଦେଖମି ବି। ତ କେନ୍ତା କାଣା ବନୁଛେ, ଚାଲୁନ୍ ଦେଖମା। ତ ଏଇନା କିଛିଟା ଗରମ ମସଲା, ଗୋଟା ଗରମ ମସଲା ପହଲା ପକେଇଦେଲେ, ଆଉ ଯେନ୍ କାଜୁ, ଲେସୁନ, ପିଆଜ ଥିଲା ତାହାକେ ଇନ ଦେଇଦେଲେ। ଆଉ ଏଇଟା ଇହାଦେ ଫ୍ରାଏ ହେବା। ତ ଆମର ପିଆଜକେ ଟିକେ ଟିକେ ଲାଲ ଲାଲ ହେବାର ତକ ଫ୍ରାଏ କରାହେବା। ତାରପରେ ତାର ଉପରେ କାଣା ପକାବେ? ହଁ, ଅବଭିୟସଲି ଟମାଟର ହିଁ ପଡ଼ବା। ତ ଟମାଟର ତାପରେ ପକାବେ ଆଉ ସବୁକେ ଭାଜିବେ ପହଲା, ତାକେ ପଛେ ମସଲା କରି ଗ୍ରାଇଣ୍ଡ କରାହେବା ନାଇଁ। ତ ତାଙ୍କର ଭାଜିକିରି ମସ୍ତ ଗ୍ରାଇଣ୍ଡ କରିଦଉନ୍ ଥଣ୍ଡା କରିକିରି, ତାପରେ ଫେରିକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଇଆଡ଼େ ଆମର ଯେନ୍ ସବୁ ଭାଜବାରଟା ଥିଲା ଭାଜିକି ରେଡ଼ି ହେଇଗଲାନ, ତାକେ ଥଣ୍ଡା କରାହଉଛେ। ଗରମ ଗରମ ଗ୍ରାଇଣ୍ଡ ନାଇଁ କରି ହୁଏ, ସବୁ ପୁରା ବାହାରକେ ଫିକି ହେଇଯିବା। ଆଉ ସିଆଡ଼େ କଢ଼େଇରେ ତେଲ ପଡ଼ଲା ନା, ଆଉ ସେ ତେଲ ଗରମ ହେଲା ପରେ ମଖନା ସେଥିରେ ପକା ହେବା। ତ କହେମା ମଖନା ପକଉନ୍, ଟିକେ ଭାଜୁନ୍। ଆଉ କିଆଁ କରୁଛେ କିଆଁ, ବାପା ବାପା ଚାଲ ବାହାରକେ ଚାଲ, ଗରମ ଲାଗୁଛେ ବୋଲଛେ ନାଇଁ କି ବେଟା? ବାହାରକେ ପଲେଇ ଆସିଲୁ ଆମେ। ତ ଦେଖୁନ୍, ମଖନାଟା ପଡ଼ିକିରି ତାକେ ମସ୍ତ ଭଜା ହଉଛେ। ଏଟାକେ ବେଶୀ ନି ଭାଜି ଦେବେ ନା, ପୋଡ଼ିଯିବା ନା ହେଲା। ଜଷ୍ଟ ହାଲକା ହାଲକା ଗରମ ହେବାର ଭରକ, ଟିକେ ତାର ଟେକ୍ସଚର ଆସିବାର ଭରକ ଭାଜିବେ। ତାରପରେ କାଣା ହଉଛେ ଦେଖମା ଫେର୍। ତ ଦେଖୁନ୍, ମଖନା ଏନ୍ତା ଟାଇପ୍ର ଟିକେ ଦିଶବା ଫ୍ରାଏ ହେଲା ପରେ। ଏଇଟା ଥଣ୍ଡା ହେଇଗଲାନ, ଇହାଦେ ଗ୍ରାଇଣ୍ଡ କରାହେବା। ଆଉ ଘରେ ଆମେ ଗୁରସ୍ର ସବୁ ସରକେ ରଖୁଛୁଁ, ତ ଏଇଟା ପଡ଼ବା ସେଥିରେ, ଆଉ ଯେନ୍ଟାକି ସାହି ମଖନା ବନବା ସେଥିରୁ। ଆଉ କାଜୁ ବି ସବୁ ଫ୍ରାଏ ହେଇକି ଅଛି। ସାହି ମଖନା ଆଜି ଆମେ ବନାମୁ। ତ ଏଇଟା ଗ୍ରାଇଣ୍ଡ ହେଇଯାଉ, ତାରପରେ ଫେର୍ ବାକି ପ୍ରୋସେସ୍ ଆଗକେ ଦେଖମା।
A few moments later.
ଯଦି କ୍ରିମ୍ ଥିବା ବେଲେ ଆପଣମାନେ ଫ୍ରେଶ୍ କ୍ରିମ୍ ୟୁଜ୍ କରିବେ। ତ ଆମ ଘରେ ଫ୍ରେଶ୍ କ୍ରିମ୍ ନାଇନ, ତ ଯେନ୍ ଗୁରସ୍ର ସରକେ ରଖିଥିଲୁ ସେଟାକେ ଆମେ ଫ୍ରେଶ୍ କ୍ରିମ୍ ହିସାବେ ୟୁଜ୍ କରମୁ। ତ ଆମର ମସଲାଟା ଗ୍ରାଇଣ୍ଡ ହେଇଗଲା ନା, ଆଉ କଢ଼େଇଟା ବସଲା ନା, ତେଲ ଗରମ ହେଲା ପରେ ଆଗକେ କାର୍ଯ୍ୟକ୍ରମଟା ଚାଲୁଥିବା। ତ ଆମର ମାଷ୍ଟର ସେଫ୍କୁ ସବୁ ହ୍ୟାଣ୍ଡ ଓଭର ହେଲା। ଯେନ୍ଥିନ୍ କି ଟିକେ ବାଗିର ଚିନି ପକାଲେ କାରାମେଲାଇଜେସନ୍ ଲାଗି କଲର୍ ଆସବା ବୋଲିକରି। ଏଟା ଲାଲ ହେଇକରି ପୋଡ଼ିଯିବା ତ ଟିକେ ୱେଟ୍ କରିକିରି ତାରପରେ ଆଗକେ ପ୍ରୋସିଡ୍ କର୍ମା। ତ ପିଆଜ, ଗୋଟା ପିଆଜ ଯେନ୍ଟା ଥିଲା, ଆପଣମାନେ ଅଲଗା କାଟିକିରି ପକେଇ ପାରବେ। ଆମେ ଏନ୍ତା ଭାଜିଥିଲୁ, ଡାଇରେକ୍ଟ ପକେଇଦେଲୁ ନାଇଁ କେଁ? ଏକ୍ସଟ୍ରା ଗୋଟେ କେତେ କଟାକଟି। ଆଉ ଷ୍ଟାର୍ଟିଂରୁ ସବୁବେଳେ ଏନ୍ତା ଆମେ କହିଥିଲୁ ଅଲଗା ରେସିପି ମାନଙ୍କୁ ବି, ଷ୍ଟାର୍ଟିଂରୁ ହଳଦୀ ଦେଲେ କଲର୍ଟା ଭଲ୍ ଦିଶୁଛି। ତ ଷ୍ଟାର୍ଟିଂରୁ ହଳଦୀ ଟିକେ ପକେଇଦେବେ। ତାକର୍ନୁ ଶିଖୁଛେ ବୋଲେ ତ ତାମାନେ କହେସନ୍ ଯେନ୍ତା ଶିଖୁଛେ ଧୀରେ ଧୀରେ। ଆଉ ଏଇଟା କାଣା ଏ?
ଜିରା।
ଜିରା, ପ୍ଲେନ୍ ଜିରା ଯିବା। ତାରପରେ ଆମର ମସଲାଟା ପଡ଼ବା। ତ ମସଲା ପୁରା ଏନ୍ତା ହିସାବେ ଦେଖୁନ୍, ଷ୍ଟାର୍ଟିଂରୁ ହିଁ ତାର କଲର୍ର କରାମତି ଦେଖାଲାନେ। ମସ୍ତ ପୁରା ସାହି ପନିର ଯେନ୍ତା ଦିଶସି, ସାହିର ମସଲା ଦିଶସି, ସାହି ଅଛେ। ପ୍ୟାନ୍ ରଖା ହେଇଛେ, ପରେ ଦରକାର ହେଲେ ଦିଆହେବା ଏନେ। ତାରପରେ ପଡ଼ବା କାଣା ଏଟା?
ଜିରା ପାଉଡର।
ଜିରା ପାଉଡର। ତାରପରେ ଆସବା ଧନିଆ ପାଉଡର। ଧନିଆ ପାଉଡର।
ଆଉ ନାଇଁ ମସଲା, ଗରମ ସବୁ ପକାବେ।
ଆଉ କିଛି ମସଲା ଗରମ ମସଲା ପକାଇବେ ଆମର ନାନ। ଆଉ ନାଇଁ ବି ପକଉଁ, ଆମେ ମାନେ ଟିକେ କମ୍ ଖାଇସୁଁ ଗରମ ମସଲାଟା, ତ ନାଇଁ ପକାବା। ତ ବାକିଟା ମାନେ ବି ଆପଣ ପକାବେ ଟେଷ୍ଟ ଲାଗି। ଆଉ ଦେଖୁନ୍, କଲର୍ ପୁରା କ୍ରିମ୍ ମେତନ ଆସିଲାନ, ପୁରା ମସ୍ତ। ସବୁଥିରୁ ଇମ୍ପୋର୍ଟାଣ୍ଟ ନମକ, ନମକ ସ୍ୱାଦ ଅନୁସାର।
ମସଲାଟା ଭଲ କରି କଷିଲା ପରେ ପାଏନ୍ ଦେବେ, ତାର ମସଲାଟା ଆଉ ସିଝବାର୍ ଲାଗି। ତ ଦେଖୁନ୍, ତାର କଲର୍ରୁ ହିଁ ଜଣା ପଡ଼ୁଛେ କେତେ ବଢ଼ିଆ ବନି ସାରିଲାନେ। ଆଉ ସେଣ୍ଟ ତ ଆମେ ଜାଣିପାରମୁ ଯେନ୍ ପ୍ରକାର ବନୁଛେ ଯେ, ତ ପନିରର ପୁରା ସେଣ୍ଟ ହିଁ ଆସୁଛେ। ତ ପନିରର ମସଲା ଟାଇପ୍ର ଡିଜାଇନ୍ ହେବା ତ ସେଣ୍ଟ ଆସବା ହିଁ। ତ ଏଇଟା ଟିକେ ପହଲା ଦୁଇ ଚାରି ବଲକା ଦଉ, ତାପରେ ଦେଖମା ଆଗକେ। ଫିଲହାଲ ସେଇଆଡ଼େ ରୁଟି ବେଲବାର ଷ୍ଟାର୍ଟ କରିଦେଲେନ। ଏଇଟା ହୁନ୍ ହୁନ୍ ରୁଟି ବେଲା ସରିଯିବା, ସେକିକିରି ଫଟାଫଟ ଖାଇବାର ଅଛି ନ। ଆମର ଟାଇମିଂ ପୁରା ଚେଞ୍ଜ ହେଇଛି ନି, ରାତିରେ 8, 8:30 ଭିତରେ ଖାଇକିରି ପୁରା ଖଟକେ। ବାବୁ ଯେନ୍ତା ଚାହିଁବା ତାର ହିସାବେ ସବୁ ହଉଛେ। ଆମର କୃଷ୍ଣ ଭଗବାନଙ୍କର ଅର୍ଡ଼ର। ତ ଏଇଟା ହେଇଯାଉ, ତାପରେ ଦେଖମା। ତ ଦେଖୁନ୍, ଜଷ୍ଟ ମଖନା ଗଲା। ଆଉ ଗୋଟେ ଟ୍ରିକ୍ ସମସ୍ତେ ସବୁବେଲେ ମନେ ରଖିବେ, ଏଟାକେ ପକେଇକିରି ଘାଣ୍ଟିକି ନେଇ ରଖିବେ, ଫେର୍ କେନ୍ ଏଟା ସବୁ ଫେସ୍କି ଯାଏସି। ତ ଯେନ୍ ଟାନ୍ ଥିବା ଜାଗାରେ ଏନ୍ତା ପକାବେ ଆଉ 15-20 ମିନିଟ୍ ଭିତରେ, ଅଧା ଘଣ୍ଟା ଭିତରେ ଗରମ ଗରମ ଖାଇକିରି ଏନ୍ଜୟ କରିବେ। ହେଲେ ସବୁ ଏଇଟା ବୁତରି ଯିବା ଆଉ ଲିଆ ହେଇଯିବା। ତ ଏଇଟା ଖାଇବେ, ମସ୍ତ ଲାଗ୍ବା। ଚଲୁନ୍, ଆମର ପ୍ଲେଟ୍ ରେଡ଼ି ହେଇଗଲାନ, ଡିନର ସିଧା ଭେଟ କର୍ମା। ତ ଦେଖୁନ୍, ଆମର ସାହି ମଖନା ଆସିକିରି ପହଞ୍ଚିଗଲା, ଆଉ ତାର ସାଙ୍ଗେ ରୁଟି ଅଛେ। ତ ଏଇଟା ଆମର ଆଜିର ଡିନର ଏ। ତ ବହୁତ ଫାର୍ଷ୍ଟ ଟାଇମ୍ ମୁଇଁ ଟେଷ୍ଟ କରିବି ଏଟାକେ। ଓ, ଯେନ୍ ଫ୍ଲେଭରଟା ଆସୁଛି ନା, ରେଷ୍ଟୁରାଣ୍ଟ ପୁରା ଫେଲ୍ ଆଉ ବହୁତ ଜବରଦସ୍ତ ଲାଗୁଛି ବାକି। ତ ମଖନା ମୁଇଁ ଫ୍ରାଏ ବାଲା ଖାଇଥିଲି, ଆଉ ମଖନାରେ ବନେଇଥିଲୁ ଯେନ୍ ଧନିଆ ପଞ୍ଜୁରୀ, ସେଟା ଖାଇଥିଲି। ବାକି ମଖନାର ସାହି ମଖନା ବି ଏତେ ବଢ଼ିଆ ଟେଷ୍ଟ ଲାଗ୍ସି, ଡେଲିସିୟସ୍। ମୁଇଁ ଆପଣଙ୍କୁ ଏକ୍ସପ୍ରେସ୍ କରି ନି ପାରବାର୍, 5 ଆଉଟ୍ ଅଫ୍ 5 ହେ ପୁରା। ତ ଆପଣମାନେ ଘରେ ଟ୍ରାଏ ସିଓର କରିବେ ଆଉ ମନେ ରଖିବେ, ତରକାରୀ ରେଡ଼ି ହେଲା ପରେ ଲାଷ୍ଟ ଟାଇମ୍ ଯେତେବେଳେ ଖାଇବେ, ତାର 15-20 ମିନିଟ୍ ପୂର୍ବରୁ ମଖନାକେ ପକାବେ, ଆଗରୁ ନେଇ ପକାବେ। ତ ଆମେ ଡିନରଟା ସାରସୁଁ, ବହୁତ ହିଁ ଜୋର ଭୋକ କରୁଛେ ଆଉ ଖାନା ଏତ୍କି ଟେଷ୍ଟି ଦେଖିଲା ପରେ ତ ଅଟକି ନାଇଁ ହେବା। ତ ତାପରେ ଆସୁଛୁ ଫେର୍ ଭିଡ଼ିଓରେ।
The next day.
Good morning ସମସ୍ତଙ୍କୁ। ଏଇଟା ଶୋଇକରି ଉଠି ପଡ଼ଲୁନ। ଏବେ ଗୋଲ ଗୋଲ ହଉଛେ ଏଇଟା। ତାର ମାର କୁଲନେ, ତାର ମାର କୁଲନେ। ତ ଏଇଟା ସବୁ ଖଟେ ପଡ଼ିଛୁ ଗପସ ଲେଖେ ଆଉ ବାବୁ ସାଙ୍ଗେ ଖେଲୁଛୁ। 4:30 ବାଜିଲାନ, 4:45, 5 ବଜେ ଆଡ଼େ ଘରର କାମ ସବୁ ଷ୍ଟାର୍ଟ ହେବ ନା। କେବେଠୁ ପେଚ୍ କର ଇହାଦେ ଡୁଲିକେ ଆମର ବାବୁ ଶୋଇଯିବା ଫେରିକା ନା ବେଟୁ। ଚલો ଡୁଲିକେ। ତ ଚલો, ଫ୍ରେଶ୍ ହେମା, ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଫେରକା ଷ୍ଟାର୍ଟ କର୍ମା। ଦେଖୁନ୍, ଆଜି ରବିବାର ନୁହେଁ, ସେ ଶନିବାର ହେ, ବାକି ଫିର୍ ବି ଆମର୍ ଘରେ ସବୁ ସେଟିଂ ଫିଟିଂ ଚାଲୁ ହେଇଗଲାନ। ତ ବାବୁ ଛୁଆ ଟିକେ ଖେଲବା ଖୁଲବି ଲାଗି, ଟିକେ ଫ୍ରି ହେବାର୍ ଲାଗି ଜାଗା ଟିକେ ଖେଲୁଛୁଁ ସବୁ, ମାନେ ବାହାର କରୁଛୁଁ, ଜାଗା ଖୋଜୁଛୁଁ। ଆଉ ଏଇନେ ସାମାନ ମାନେ ଥିଲା, ସେ ଆର ରୁମ୍କେ ସିଫ୍ଟ କରାହେଇଛେ ସେ ସଜାବାର୍ ଲାଗି। ଏଟା ଖାଲି ହେଲା, ଏଇ ଜାଗାରେ ଫେର୍ କାଣା ରଖାବା ଆପଣମାନଙ୍କୁ ଭିଡ଼ିଓ ଦେଖବାର୍ ଲାଗି ପାଇବେ। ତ ପହିଲା ସବୁ ସଫା, ସବୁ କପଡ଼ା ମାନେ ବାହାରିଛେ, ଯେନ୍ଟା କି ଡ୍ରାଏ ୱାଶ୍ ଫେର୍ ୱାଶ୍ ହେବା, ଧୁଆ ଧୁଇ ହେବା, ସବୁ ବାହାରିଛେ ହେନ୍ତା, ସିଆଡ଼େ ବି ବାହାରିଛେ ସବୁ। ଆଉ ଏଟା ସଫା ହଉଛେ, ସଫା କରୁଛନ୍। ତାପରେ ବାବୁ ତ ଶୋଇଯାଇଛେ। ତ ଚଲୁନ୍, ନେକ୍ସଟ ଦେଖମା କାଣା ହଉଛେ ଯେ। ତ ଦେଖୁନ୍, ଯେନ୍ ଜାଗାଟା ଖାଲି ଥିଲା, ସେ ଜାଗାରେ ଏଟା ରଖିଦିଆ ହେଲା ଏନ୍ତା କରି, ଆଉ ଏଟା ସଜିଗଲା। ଆଉ ଇଆଡ଼େ ଆମର ଆଲମିରାଟା ଅଛେ। ବାକି ଯେନ୍ ମଝି ଯେନ୍ ଗ୍ୟାପ୍ ରହେଲା, ଏନେ ଗୋଟେ କାଣା ଗୋଟେ ଆନିକି ସଜାଲେ ହେବା, ଦେଖମା କାଣା ଆନି। ତ ଏନ୍ତା ହିସାବେ କିଛି ଘରର ଲୁକ୍ ଚେଞ୍ଜ ଚାଲିଛେ। ଆଉ ଏଇ ଜାଗା ଯେନ୍ ଜାଗା ପୁରା କୁଚା ବୁଡ଼ା ହଉଥିଲା, ଜାଗା ଟିକେ ଖାଲି ହେଲା, ସ୍ପେସ୍ ଖାଲି ହେଲା। ତ ଏ ଏରିଆ ଏତ୍କି ସ୍ପେସ୍ ଖାଲି ଅଛେ, ପୁରା ପୁରା ଏତେ ସ୍ପେସ୍ ଖାଲି ଅଛେ ଏଇଟା, ତାକି ମାନେ ଆରାମରେ ବସିକିରି ମିଟିଂ ଫିଟିଂ କରି ହେବା, ଆରାମରେ ପାଠ ପଢ଼ାପଢ଼ି ପଢ଼ି ହେବା, କାଁ କରିବ। ତ ଏଇଟା ସବୁ ଇଆଡ଼େ ଏନ୍ତା ସଜେଇକି ରଖା ହେବା, ଏସବୁ ଚାଲିଛେ। ଏ ଘର ଅଧା ଅପରିବ୍ୟବହାର୍ଯ୍ୟ ହିସାବେ ପଡ଼ିଛେ, ନାଇଁ କେଁ?
ବ୍ୟବହାର ହେଲେ ବାବା।
ହଁ। ଏଟା କାଇଁ ମାସେ 2 ମାସେ ଥରେ କେତେବେଲେ ୟୁଜ୍ ହେସି ନା ଖାଲି, ନହେଲେ ପଡ଼ିଛେ, ସବୁ ପଡ଼ିଛେ। ଏନ ଖାଲି ଆଇରନ୍ କରାହେସି ଟିକେ ଯାହା, ଆଉ ହେତ୍କି ନ। ତ ଚାଲୁନ୍, ସବୁକେ ବନ୍ଧା ବନ୍ଧି କରିକି ସଫା କରିଦଉଁ, ତାପରେ ଫେର୍ ଦେଖମା। କେତେ ବାଜିଗଲା ରେ? 6 ବାଜିଗଲାନ। ଏବେ ଘର ବାହାର ବନ୍ଧା ଚାଲିଛେ, ଆଉ ସକାଲେ ବାହାରେ ପୁରା ଲାଇଟ୍, ପୁରା ଲାଇଟ୍ ହେସିଗଲାନେ। ଆଉ ଏନେ ସବୁ କଚରା ମାନେ ଭରିଛୁଁ ଫିକବାର୍ ଲାଗି, ସଫା ହଉଛେ ସବୁ। ତ ରବିବାର ଦିନ ଗୋଟେ ଦିନ ମିଲସି କି ନାଇଁ ମିଲସି ଆଜ୍ଞା, ସକାଲୁ ସନ୍ଧ୍ୟା ତକ୍ ପୁରା ବିଜି ହେଇଯାଏସୁଁ। ତ ଭାବଲୁ କି ଯଦି ଆଜି ଶନିବାର ଟାଇମ୍ ମିଲୁଛେ, କାଁ ଯେ ନାଇଁ କରି ପକାମା। ଆଉ 6:30 ହେଇଛେ, ତ ନାସ୍ତା ଫାସ୍ତାରୁ ନେଇକରି ବାକି ଟେନସନ୍ ନେବାର୍ ନାନ, ଏତେ ହଡ଼ବଡ଼ ହେବାର୍ ନାନ। ତ ଯାହା ଟାଇମ୍ ମିଲୁଛେ ଇନଭେଷ୍ଟ କରିଦିଅ, ସାରିଦିଅ, କାଁ ଯେ ନା ଆଗକେ ଆସୁଛେ ଆମର ସମ୍ବଲପୁର କୋଶଲ ମାଟିର୍ ବଡ଼ ତିହାର ନୂଆଖାଇ ପରବ। ତ ତ ହେତେବେଲେ ସଫାସୁଫି ନାଇଁ କରି ହୁଏ। ଯାହା ପାରୁଛୁଁ ଇହାଦେନ ସଫାସୁଫି କରିକରି, କପଡ଼ା ପତର ଧୋଇକରି, ହଁ, ହେଲା ବେଟୁ, କୁଇଁ କୁଇଁ କୁଇଁ, ତ ଧୋଇ ଧୁଆ କରିକରି ତାକେ ରଖିଦେବାର ଅଛେ। ଆଉ ଟିକେ ନୂଆଖାଇ ପାଖ ପାଖ ଗାଁକେ ବାହାରବାର ଅଛେ। ତ ଫେର୍ ବର୍ଷେ ପରେ ନୂଆଖାଇ ବ୍ଲଗ୍ ଆସବା, ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଚାଲୁନ୍, ଆଉ କହୁନ୍, ଆମର ବ୍ଲଗ୍ ମାନେ କେନ୍ତା ଲାଗୁଛେ, କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଜ୍ଞା। ମାନେ କମେଣ୍ଟ ନାଇଁ ଆସବାର୍, ଦଉନ୍ ନା କମେଣ୍ଟ କରୁନ୍, ଭଲ୍ ଲାଗୁଛେ, ଖରାପ ଲାଗୁଛେ, ଯାହା ବି ଲାଗୁଛେ କହୁନ୍ ଦିଲ୍ ସେ। ଆରେ ରେ, ଚୁପ୍ ଚୁପ୍, ପୁରା ଚୁପ୍। ତ କମେଣ୍ଟ କରୁନ୍, କହୁନ୍, ଆମେ ବି ଜାନମୁ ଆମର ବ୍ଲଗ୍ଟା କେନ୍ତା ଲାଗୁଛେ, କେନ୍ତା କରି ସୁଧରେଇ ପାରମୁ, କେନ୍ତା କରି ଆଉ ଇମ୍ପ୍ରୁଭମେଣ୍ଟ କରିପାରମୁ। ତ ଚલો। ତ ବାହାରେ ବର୍ଷା ଷ୍ଟାର୍ଟ ହେଇଗଲା ନା, ଆଉ ରକିକେ ବୁଲେଇଥିଲି, ଭୁରି ଭୁରି ବର୍ଷା ହେଲା, ପଲେଇ ଆସିଲି। ଆଉ ଦେଖୁନ୍, ଏଇଟା ଘର ସଫା କରବାର ଫାଇଦା ଗୋଟେ କାଣା ହେଲା ଯେ, ଏନେ ଏତ୍କି ଜାଗା ମିଲିଗଲା ଆମକେ। ତ ଏନେ ବାବୁକେ ଦେଖୁନ୍, ପୁରା ଏଡ଼େ ପୁରା ପଟି ଦଶେ ଦିଆ ହେଇଛେ, ଆଉ ସେ ତାର ଖେଲୁଛେ ଖେଲା ମାନଙ୍କର ସାଙ୍ଗେ। ଦେଖୁନ୍, ଗୋଟେ ଫିକି ଦେଇଛେ, କାଇଁ କେତେ ଦୂର ପଲେଇଛେ ଇଆଡ଼କେ। ଏଇଟା ସବୁ ତାପରେ ଖେଲୁଛେ ମସ୍ତ ସେ। ତ ଇହାଦେ ତାର ମାଲିସ ଫାଲିସ ହେବା, ତେଲ ସବୁ ଲଗା ହେବା ତାହାକେ। ନା କା ବେଟା? ତୋର ଖେଲବାର୍ ଲାଗି ପ୍ଲେଗ୍ରାଉଣ୍ଡ ମିଲିଗଲା। ତାର୍ ଲାଗି ତ ଫୁଟବଲ ଫିଲ୍ଡ ଏତ୍କି, ନାଇଁ କି? ତାର୍ ହିସାବେ ଦେଖବାର୍ ଗଲେ। ସେ ପୁତଲିଟା ଅଛେ ସେନ, ଆର ତାର୍ ସାଙ୍ଗ ହେଟା। ବାବୁ ଯେଡ଼େ ସେ ପୁତଲି ହେଡ଼େ। ଆଦେ। ଚାଲ ବୋ, ଏ ପିଲା, ଚାଲ। ଆମର ଗୋଟେ ସାଙ୍ଗେ ଖେଲବୁ, ଚାଲ। ମୁଁ ଶୁଖିଯାଇଛେ। ତ ଏଇଟା ସେ ପୁତଲି ଏ, ଯେନ୍ ପୁତଲି ସାଙ୍ଗେ ଆମର ବାବୁ ଖେଲ। ନାଇଁ କେ ବେଟା?
ଏ ବେଟା।
କାଚିକିରି ରଖା ହେଇଥିଲା, ଡିଟଲ ତିନ୍ ମସ୍ତ କାଚିକିରି।
ହଁ ପରେ ଅଛି ଟିକେ ଇନେ ଦେଇ ଦେଇଥିଲି ଯେ ଉଲ୍ଟବା ବେଲେ ଦେଖବା ତାକେ।
ଟମି ଟାଇମ୍ ବେଲେ ଦେଖବା ତାହାକେ, ଖେଲୁ ଖେଲୁ ହେଲା ବେଲେ। ନା କେ ବେଟା? ହଉ, ତମର ସେକ ସେକ ହୁଅ ତମେ। ମୋର ବାବୁର ସେକବାର ସବୁ ହେଇଗଲା, ଆଉ ତାର ସାଙ୍ଗେ ଆମେ ଖେଲୁଛୁ ଇହାଦେ। ତ ଦେଖୁନ୍, ଆମର ବାବୁ ଖେଲି ଖେଲିକିରି ଶୋଇ ପଡ଼ଲାନ। ତାକେ ଦୁଲିକେ ନେଇଯାଉଁ, ଆଉ ଫେର୍ ମୁଇଁ ବଜାର କରି ବାହାରମି। ତ ଏଟା ବଜାର କରି ଯାଇଥିଲି, ତ ଏନା ଏଟା କଞ୍ଚା ପପିତା ଆଉ ପାଚଲା ଅମୃତଭଣ୍ଡା ଧରଲି ଏଟା। ଆଉ ଭଞ୍ଜେଇ ଯାଇଛନ୍ ଆଜ୍ଞା, ସକାଳୁ ସକାଳୁ ପଇସା ନାନ ବୋଇଲେ ଯେ ଏଟା ଭଞ୍ଜେଇ ଯାଇଛନ୍। ତ ଆଉ ଲାଉ ଲୁଆ ଗୁଡ଼ା ନେମା, ଆଉ ଫେର୍ ବାହାରମା। ବଜାର ଯାକ କଙ୍କଡ଼ୋ ମିଲବାରଟା ମୁସ୍କିଲ ହେ, ଦେଶୀ କଙ୍କଡ଼ୋଟା। ଆଉ ମିଲିଗଲା, ପା 30 ଟଙ୍କା ଅଛି, ବଢ଼ିଆ, ପୁରା ଅଧା କେଜି ଉଠେଇ ନେଇଗଲି ଏଟା। ଦେଖୁନ୍ ତ, ଆଉ ଲାଉ ନେଇଗଲା, ଲାଉ ବି 30 ଟଙ୍କା, ମାଖନ ଟିକେ ନେଇଗଲି, କଙ୍କଡ଼ୋ ନେଇଗଲି, ଇହାଦେ ମୁନଗା ଖଡ଼ା ନେମା, ବାହାରମା। ତ ଆମର ଦୋସା ଷ୍ଟେସନକେ ମୁଇଁ ପହଞ୍ଚି ଗଲି ନା, ଦୋସା ଅର୍ଡ଼ର କରାହେଇଛେ, ନେଇକିରି ଯିମା ଆଉ ଖାଏମା। ପ୍ଲେନ୍ ଦୋସା ତିନିଟା, ମସଲା ଦୋସା ଗୋଟେ। ତ ଜଲ୍ଦି ପହଞ୍ଚିକିରି ଫେର୍ ଦେଖମା କେନ୍ତା କେନ୍ତା। ପହଞ୍ଚିଗଲି ଘରକେ, ଏଟା ଅଣ୍ଡା ଦେଇଥିଲେ ଧରିକି ଆଇଲି। ଆଉ ଇହାଦେ ଖାଇମୁ ଏଟା ସବୁ। ଚલો ବାହାର କର ଜଲ୍ଦି, ଭୋକ କଲାନ, ଆଜ ଲେଟ୍ ବି ହେଇଗଲାନ। ଓହୋ, ଚାଲୁନ୍ ଫଟାଫଟ ଖାଇକିରି ମୁଇଁ ବାହାରି ଯାଏସି, ଟାଇମ୍ ହେଇଗଲାନ। ତ ବାବୁ ଆମର ଶୋଇଛେ, ଆମେ ଏଟା ଖାନା ଷ୍ଟାର୍ଟ କଲୁନ, ତାମାନେ ଖାଇ ବସଲୁନ। ତ ଖାଇସି ଜଲ୍ଦି ଜଲ୍ଦି। ଦେଖୁନ୍, ଟାଇମ୍ ଏଟା 9:30 ହେଇଗଲାନ, ବାହାରବାର୍କେ ପଡ଼ବା, ଜଲ୍ଦି ବାହାରସି।
ସେ ଡ୍ୟୁଟି ପଲାଲେ ନା, ଡ୍ୟୁଟି ପଲାଲେ ନା ବୋଲେ ମୁଇଁ ଭାବଲି ସାର୍ଟ ପ୍ୟାଣ୍ଟ ମାନେ ଆଇରନ୍ କରିଦେସି ନ। ଆଉ ବାବୁ ଛୁଆ ତ ଶୋଇବାର୍ ନାଇଁ, ଇନେ ତାକେ ଶୋଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ଫେର୍ ଆଇରନ୍ ମାନକେ ସାର୍ଟ ମାନେ କରିଦେସି। ସାର୍ଟ ମାନେ ଆଇରନ୍ ନି କଲେ ସେ ପକେଇକିନା ରଖିଦେସନ୍, କେତେବେଲେ ବି ଆଇରନ୍ ମାରନ୍ନି। ଆଉ ଯେନ୍ ଦିନ ଯିବେ ହେନ୍ତା କରିକିନା ପିନ୍ଧିକିନା ପଲାସନ୍। ଆଇରନ୍ ଟିକେ ମାରିଦଉଁ ଚାଲୁନ୍, ବାବୁ ତାର ଖେଲୁଥାଉ, ଆଉ ଆମେ ଆଇରନ୍ ଟିକେ ମାରି ପକଉଁ। ଏ ଛୁନୁ, ଏ ଗେଲୁ, କାଁ କରୁଛୁ ବେଟା? କାଁ କରୁଛୁ ସୁନା? ତୁଇ ଖେଲୁ ଖେଲୁ କରୁଛୁ? ମୁଇଁ ଆଇରନ୍ ମାରୁଛେଁ ଯେ ଦେଖୁଛୁ ବେଟା? ତୁଇ ବଡ଼ ହେଲେ ଏନ୍ତା ଆଇରନ୍ ମାରବୁ, ତୋ ବାପା ବାଗି ନାଇଁ ପକାବୁ ବେଟା। ନିଜ କାମ ନିଜେ କରବୁ। ଶୁଣଲୁ? ଶୁଣଲୁ ବେଟା? ବାପା କେନ୍ତା ପକେଇ ଦଉଛନ୍ ଦେଖୁଛୁ? ସୁନା ସବୁ କାମ ଶିଖବା, ମୋର୍ ବେଟୁ ସବୁ କାମ ଶିଖବା। ନା ଧନୁ? ତୁଇ ସବୁ କାମ କରବୁ ବେଟା, ତୁଇ ସବୁ କାମ ଶିଖବୁ, କେନି କାମ ନାଇଁ ଛାଡ଼ବୁ।
3 hours later.
ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ପଲେଇ ଆସିଲି ଡ୍ୟୁଟିରୁ। ଆଉ ଏବେ ବାବୁ ତ ଅଛି, ସେ ଖାନା ପିନା ବାଢ଼ୁଛନ୍, ଆଜି ରଖିବି ନୁହେଁ କେତେ, ସମସ୍ତେ ଏକା ସାଙ୍ଗେ ଖାଇମୁ। କାଣା ହେଇଛେ ଦେଖାମି ଚାଲୁନ୍। ଆଉ ସକାଲେ ଯେନ୍ ଅଣ୍ଡା ଆଣିଥିଲି, ତାକେ ଫ୍ରିଜରେ ରଖବାର୍ ଚକ୍କରରେ ସବୁ ଢବସ୍ କରି ଛାଡ଼ିଦେଲେ, ସବୁ ଅଣ୍ଡା ଫାଟିଗଲା ଗଲା।
वाह, क्या एक्टिंग कर रहा है!
ହେଁ?
ବୁଚୁରେଇଥିଲି ନ, ପୁରା ଏନ୍ତା ଧରିଥିଲି।
ଓହୋ, ମତେ ପ୍ରାଙ୍କ କରିଛନ୍ତି ନା, ଇଏ ସତ ଅଣ୍ଡା ଫାଟି ଯାଇଥିଲା ଭାବୁଥିଲି। ନାଇଁ, ନାଇଁ। କେନ୍ତା ଧରଲ, କେନ୍ତା ଧରଲ?
ପୁରା ଖତରନାକ ଦେଖେ। ଭିଡିଓ ଥିଲେ ଦେଖିଦି ତ।
ସବୁ ଅଣ୍ଡାକେ ଧରିକି ବଞ୍ଚିଲା, ଯା ହଉ, ବଚିଗଲା। ତ ସେଟା ବି ଲଡୁ ବି। ଆଉ କାଣା କାଣା ହେଇଛି ଆଜି? ଭାତ, ଡାଲି, ଆଲୁ କଙ୍କଡ଼ ଭଜା। ଖଡ଼ା କରିଛନ୍, ଯାହା। ବହୁତ ଦିନ ପରେ ହଟା ନ, ସକାଳେ କକଡ଼ ବୋଲିଥିଲି ମୁଇଁ। ତ ତମେ ଯଦି ଖଡ଼ା କରିଛ, ମୁଇଁ କେନ୍ତା କର କହ ନା। ରଖି ଏଇଟା ଖାଉଛି ଭାତ, ଦହି, ଆଉ ତାପରେ ଏଇଟା ଖାନା ବାହାର କରବେ, ଇହାଦେ ଖାଇମା। ଆଉ ଯେନ୍ ରାକ୍ଷୀ ବେଲେ ଗିଫ୍ଟଟା ପାଇଥିଲୁ, ସେ ଗିଫ୍ଟର ଫଟୋ ମାନଙ୍କୁ ସବୁ ଇନ ଲଗେଇ ଦେଇଛନ୍। ଦେଖୁନ୍, ଇନ ଲଗା ହେଇଛେ, ବଢ଼ିଆ ଦିଶୁଛେ ଇନେ। ଆଉ ଏଇଟା ପଲେଇ ଆସିଲା, ଆଜି ମଗା ହେଇଥିଲା ଗିଫ୍ଟ। ଗିଫ୍ଟ ନାଇଁ, ସେ ଡ୍ରିମ୍ କ୍ୟାଚର୍ କହେସନ୍ ଏଟାକେ। ତ ଖରାପ ଡ୍ରିମ୍ ମାନକୁ ସେ ବାନ୍ଧି ପକାସି, ଆଉ ଖରାପ ଡ୍ରିମ୍ ଆସବାର୍ ଲାଗି ନାଇଁ ଦିଏ। ତ କେତେ କାଣା ଇଫେକ୍ଟିଭ୍ ହେ ତ ମୁଇଁ ନାଇଁ ଜାନି, ବଟ୍ ଆମେ ଆଗରୁ ବି ୟୁଜ୍ କରୁଥିଲୁ। ତ ସେଟା ମଇଲା ହେଇଗଲା, ମଇଲା ହେଲା ପରେ ଫିକିଲା ପରେ ନୂଆଟା ମଗେଇଛୁ। ତ ଇନ କେନ ଗୋଟେ ଲଗାମା ଦେଖିକରି। ଦେଖୁନ୍, ଏ ଜାଗା ପୁରା ଖାଲି ହେଇଯାଇଛେ। ଆଉ ବାବୁ ଶୁଇସି ବେଲେ ସେ ଦୁଲିନା ଗୋଟେ ଲଗାମା, ତାକି ବାବୁ କେବେ ଖରାପ ସପନ ନାଇଁ ଆସୁ। ଫିଲହାଲ ଭୋକ କଲାନ, ସେ ଖାନା ବାଢ଼ୁନ୍, ତାପରେ ଆସ୍ମା ଭିଡ଼ିଓରେ। ଆଜି ଆମର ମଧ୍ୟାହ୍ନ ଭୋଜନରେ ଅଛି ଏଇଟା ଭାତ, ଲାଉ କି ଅମୃତଭଣ୍ଡା ଏଇଟା?
ଲାଉ।
ଲାଉର ଏଇଟା, ଆଉ ଏଇଟା ପଡ଼ିଛି ଖଡ଼ା ଆଲୁ। ତ ଏତ୍କି ଲଞ୍ଚ ହେଇଯିବା। ଓ, ଖାନା ପିନା କରି ସାରିକିରି ଫେର୍ ଆସୁଛେ, କଥା ହେମା।
2000 years later.
ହୋ ହୋ, ତ ହାଲତ ଖରାପ ହେଇଗଲା। ବାହାରକେ ଯାଇଥିଲୁ, ଧୁଇଲ ମାନେ ହାଲତ ଖରାପ ହେଇଗଲା ପୁରା। ତ ବାହାରକେ ଆସିଲେ ଯାଇଥିଲୁ ଏଥିଲାଗି କି ଆମର ଯେନ୍ ତାଙ୍କର ପାଟ ଶାଢ଼ୀ ଅଛି, ସମ୍ବଲପୁରୀ ପାଟ ଶାଢ଼ୀ, ଆଉ ମୋର ବ୍ଲେଜର ଫ୍ଲେଜର ମ୍ୟାରେଜ୍ ଟାଇମ୍ର ଆଣିଥିଲି, ଥରେ ପିନ୍ଧିଥିଲି ଇନ ସେ ଆମର ପିଠା ଖୁଆନି ବେଲେ। ତ ପିଠା ଖୁଆନି ବେଲେ ପିନ୍ଧା ହେଇଥିଲା। ତ ସେଟାକେ ଡ୍ରାଏ ୱାଶ୍ କରବାର୍ ଲାଗି ଦେଇଦେଲୁ, ଡ୍ରାଏ ୱାଶ୍ କରିଦେଲୁ ଆଉ ଦେଇକିରି ପଲେଇ ଆସିଛୁ। 7 ଦିନ ପରେ ମିଲିଯିବା। ଆଉ ରାସ୍ତା ଆସିକି ଫୋନ୍ କରୁଛନ୍ କି ତୁମେ ତିନିଟା ଲେଖିଛ ଆଉ ସେନେ ଛଅଟା ଅଛି ବୋଲିକିରି। ସେ ଗଣୁଛନ୍ ସାର୍ଟକେ, ବ୍ଲେଜରକେ, କୋଟ୍କେ, ତାଙ୍କର ଶାଢ଼ୀକେ, ବ୍ଲାଉଜ୍କେ, ଏନ୍ତା କରିକି ଛଅଟା କରିଦେଲେ। ମୁଁ କହିଲି ଯାହା ହଉଛେ କରିଦିଅ, ଆଉ ତାକେ ରଖିଦେବାର ଅଛି, ବେଶୀ ଲମ୍ବା ଚଉଡ଼ା କରବାର ନାନ। ଆଗକେ ନୂଆଖାଇ ଆସୁଛେ, ତ ସବୁ କପଡ଼ା ଲତା ଯେତିକି ଅଛି କାଚି କୁଚା କରି ସଫାସଫି କରିକି ସବୁ ରଖିଦେବାର ଅଛି ନ, ଛୁଆଁ ଛୁଟା ବେଶୀ କରବାର ନାନ। ଆଉ ଆଦେ କେତେ ବାଜିଲା? 7:30 ବାଜିଲାନ। ମୋର ବାହାର ହୋଲ୍ଡର ଗୋଟେ ଖରାପ ହେଇଯାଇଛି, ଇଲେକ୍ଟ୍ରିସିଆନ୍ ଆସୁଛନ୍, ସାରିଦେବେ। ପଙ୍ଖା ବି ସ୍ଲୋ ହେଇଗଲାନ, କାପାସିଟର ଲଗେଇଦେମା। ଆଉ ରାତିରେ ଡିନର କରିନି ହୁଏନା, 8 ବାଜିଲାନ, ତ ଡିନର ବନାବାଟା ମୁସ୍କିଲ ହେ। ତ ସିଙ୍ଗଡ଼ା ଆନିଛୁ, ମୁଢ଼ି ଆନିଛୁ, ସିଙ୍ଗଡ଼ା ମୁଢ଼ି କାଣା ଗୋଟେ ଖାଇଦେମା। ଆଉ କାଲି ଭଲ ଭଲ ଆଇଟମ୍ ବନାମା। କାଲି ସଣ୍ଡେ, ସଣ୍ଡେ ଦିନ ଫଣ୍ଡେ କର୍ମା। ଆଉ ଆମର ବେଟା ଏଟା କାଁ କରୁଛନ୍? क्या कर रहे हो? आपको दिखाई नहीं दे रहा है बोल नहीं क्या बेटा? ତ ଚାଲୁ, ଡିନର ବେଲେ ଭେଟ ପଡ଼ମା ସିଧା।
15 minutes later.
ତାର କଟିଛେ, କାଣା ହେଇଛେ ନା? ତ ଦେଖୁନ୍, ଆମର ଗେଷ୍ଟ ରୁମ୍ ଇଟା ବ୍ଲଗ୍ ବନାବାର ବତର ହେଇଗଲା। ଦୁଇ ଆଡ଼େ ଲାଇଟ୍ ଲାଗିଗଲା ତ ପୁରା ସଫା ସଫା ଦିଶଲା। ଇହାଦେ ପୁରା ସମସ୍ତେ HD quality ଦିସ୍ମୁ, HD quality ଦିସ୍ମୁ ସମସ୍ତେ। ଆଉ ଯେନ୍ ଧନିଆ ପଞ୍ଜୁରୀ ବନାଇଥିଲା, ରଖା ହେଇଥିଲା, ଖାଉଛନ୍। ଆଉ ପଙ୍ଖା ବି ଚେଞ୍ଜ ହେଇଗଲା ଆଜ୍ଞା, ହେଲିକପ୍ଟର ମତନ ବୁଲୁଛେ, ପଙ୍ଖାର କାପାସିଟର ଚେଞ୍ଜ ହେଇଗଲା। ଆଉ ଏତ୍କି ଝଗଡ଼ା କଚଡ଼ା ଥିଲା, ସବୁ ଚେଞ୍ଜ ହେଲା। ଏଇଟା 300 ଟଙ୍କା ଖର୍ଚ୍ଚ, 3000 ଟଙ୍କା ଫାଇଦା, ବାକି ମଜା ଆସିଯିବା। ତ ଏଇଟା ଖାଇସି ଆଉ ଡିନର ସରିଗଲା ହେତ୍କି। ପେଟ୍କେ ଗଲେ କିଛି ଗୋଟେ ଗଲା ଆଜ୍ଞା। ଆଉ କାଣା ଏତ୍କି ବହନା ବିଛନା କରବେ ବିଜି ଲାଇଫ୍ରେ। ତ ଏଇଟା ଡାଲି, ଟମାଟର ଖଟା, ସିଙ୍ଗଡ଼ା ଆଉ ମୁଢ଼ି ମିକ୍ସଚର୍ ବନେଇକିରି ପାକ୍ ବନଉଛେ ଡିନର ଲାଗି। ଆଉ ତାପରେ ଡାଲ୍ ଆଉ ମୁଢ଼ି ଖାଉଛନ୍, ଏଇଟା ଶୁଖା ଶୁଖା ଖାଇଲେ। ଆଉ ତ ଚଲୁନ୍, ହେନ୍ତା କିଏ ଖାଇଛନ୍ ଡିନର କହିବେ, ଆମେ ଆମର ଡିନରଟା ପହଲା କରସୁଁ।
The next day.
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖୁନ୍, 4 ବଜେ ଉଠିକିରି କାଣା କଥାବାର୍ତ୍ତା ଚାଲିଛି ଯେ। ହଁ, ଢାଇ ଢାଇ ପିଟା ମରା ହଉଛ ଦୁଇ ଜଣ।
ହଁ।
ହଁ।
ମତେ ଢାଇ ଢାଇ କରଛୁ ଏଟା।
ହସି ହସି ତେର ଏଟାରେ ହସି।
ବାହାର କର, ବାହାର କର, କଫ ବାହାର କରିଦେ ସୁନା।
ତ
ନାଇଁ କାନ୍ଦୁନ।
4 ବଜେ ମାନେ ଆଉ ଆମର ଘରେ ଏଇଟା ହିଁ ଚାଲୁଛି ସକାଳ 4 ବଜେନୁ। ତ ସକାଳ ହେଇଯାଉ।
କିଏ ରେ? କିଏ ରେ ପୁଁ କଲା?
ସକାଳ ହେଇଯାଉ। ତ ପୁରା ସକାଳ ହେଇଗଲା ନା, ଘର ଦ୍ୱାର ସଫା ହେଇକରି ସବୁ ରେଡ଼ି ହେଇଗଲା ନା, ଆଉ ବ୍ଲଗ୍ ବି ବହୁତ ଲମ୍ବା ହେଇଗଲା ନା। ତ ଆଜିର ବ୍ଲଗ୍ଟାକେ ଇନ ହିଁ ଏଣ୍ଡ କର୍ମା। ତ ବ୍ଲଗ୍ଟା କେନ୍ତା ଲାଗଲା, ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାବେ। ଭଲ ଲାଗିଥିଲା ଲାଇକ୍ ସେୟାର କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର ଦେବେ। ଆଉ ଫଟାଫଟ ଲାଇକ୍ ମାରୁନ୍, ଲାଇକ୍ ସବସ୍କ୍ରାଇବ୍ ଫ୍ରି ହେ, ଲାଇକ୍ କରୁନ୍ ଆମର ଚ୍ୟାନେଲ୍କେ, ବହୁତ ସାରା ଭଲ ପାଇବାର ଦଉନ୍। ଆମେ ଏନ୍ତା ମଜେଦାର ବ୍ଲଗ୍ସ ମାନେ ନେଇ ଆସୁଥିମୁ, ଆପଣମାନଙ୍କୁ ଜବରଦସ୍ତ ବ୍ଲଗ୍ସ ମାନେ ଦେଖବାର୍ ଲାଗି ମିଲବା ଆଗକେ ଆଗକେ। ତ ଦେଖି ଚାଲୁନ୍, ଏନ୍ଜୟ କରି ଚାଲୁନ୍, ଖୁଶ ରହୁନ୍, ହ୍ୟାପି ରହୁନ୍। ଫିର୍ ଦେଖା ଆଉ ଗୋଟେ ଏନ୍ତା ବ୍ଲଗ୍ରେ। ଜୁହାର, ଜୟ ମା ସମଲେଇ।